ମୋ ନାଁ ହେଲା ସଞ୍ଜୀବ କୁମାର ରଣା, ରଣା ସାନିଟେସନ୍ କମ୍ପାନୀର ମୁଁ ଡାଇରେକ୍ଟର।
ଆପଣଙ୍କ କମ୍ପାନୀ ଯେଉଁ ସାନିଟାଇଜେସନ୍ କମ୍ପାନୀ ଅଛି, କ'ଣ କ'ଣ କାମ ସବୁ ଅଛି ଆପଣଙ୍କ କମ୍ପାନୀରେ?
ଆମ ସାନିଟେସନ୍ କମ୍ପାନୀରେ ଆମେ ଲେବର ସପ୍ଲାଇ କରୁ, ସ୍ୱିପରମାନଙ୍କୁ ସପ୍ଲାଇ କରୁ, ଆଉ କମ୍ପାନୀ ଗୁଡ଼ାରେ ଆଉ ପ୍ରାଇଭେଟ୍ ବି, ଆଉ ସେସପୁଲ୍ ଟାଙ୍କି ସଫା ବି କରୁ, ତା ସାଙ୍ଗରେ ଟ୍ରାକ୍ଟର ଗାର୍ବେଜ୍ କଲେକ୍ସନ୍ ବି କରୁ, ପାଣି ଟାଙ୍କି ବି ସପ୍ଲାଇ କରୁ। ଏଇସବୁ କାମ ଆମେ କରୁ।
ସାର୍, ବହୁତ ଶୁଣିବାକୁ ମିଳିଛି କି ଆପଣଙ୍କ ଯେଉଁ ଅଛନ୍ତି ଏ ଏରିଆର ବଡ଼ବିଲ ଅଞ୍ଚଳର ଯେଉଁ ଗରିବ ଅସହାୟ ଲୋକଙ୍କୁ ଆପଣ ଚାକିରି ଦିଅନ୍ତି ଆପଣଙ୍କ କମ୍ପାନୀରେ, କ'ଣ କହିବେ ବିଷୟରେ?
ହଁ, ଆମ ପାଖରେ ଆକ୍ଚୁଆଲି ଯେତେ ଗରିବ ଲୋକମାନେ ସବୁ ସେମାନେ ଆସନ୍ତି, ଲେଡ଼ିସ୍ ମାନେ ଆସନ୍ତି, ପାଖାପାଖି 100-150 ଲେଡ଼ିସ୍, ଯେଉଁମାନଙ୍କୁ ଆମେ କାମ ଦେଇଛୁ। ସେମାନେ ଆମ ପାଖରେ କାମ କରୁଛନ୍ତି, 5 ବର୍ଷ 7 ବର୍ଷ ହେଲାଣି କରୁଛନ୍ତି କାମ। ତାଙ୍କ ଘର ବି ଚଳୁଛି, ଛୁଆ ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଦୁଃଖ କଷ୍ଟରେ ଆମେ ଠିଆ ବି ହେଉଛୁ। ତାପରେ ପିଲାମାନେ ବି କାମ କରୁଛନ୍ତି ସେଗୁଡ଼ା 100-150 ଜଣ, 300 ପାଖାପାଖି ଷ୍ଟାଫ୍ ଏଇନା ଆମ ପାଖରେ କାମ କଲେଣି, କାମ କରୁଛନ୍ତି ସବୁ। ଗରିବ ଲୋକ, ଭଲ ଲୋକ ସବୁ ଦେଖିକି ବାଛି ବାଛି ଆମେ ରଖିଛୁ।
ସାର୍, ଏଇ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ କ'ଣ ଶୁଭେଚ୍ଛା ଦେବେ?
ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆମର କୋଭିଡ଼, ଯେହେତୁ କୋଭିଡ଼ କଟକଣା 2 ବର୍ଷ ଥିଲା, ଏବେ ତ ତେଣୁ ଦୁର୍ଗା ପୂଜା ଉପଭୋଗ କରିପାରିଲେନି 2 ବର୍ଷ। ତ ଏ ବର୍ଷ ତ କୋଭିଡ଼ କଟକଣା ସେମିତି ନାହିଁ, ତେଣୁ ଏଥର ମୁଁ ଚାହୁଁଛି ସମସ୍ତେ ବଢ଼ିଆ ଉପଭୋଗ କରନ୍ତୁ, ଆମେ ବି କରିବୁ। ଆଉ ତା ସାଙ୍ଗେ ଦୁର୍ଗା ପୂଜା ଆମର ପାଇଁ ଉପଲକ୍ଷେ ମୁଁ ଓଡ଼ିଶାବାସୀକୁ, କେଉଁଝରବାସୀ, ଆମର ବଡ଼ବିଲବାସୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।